ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ସକଳ ଘଟେ ନାରାୟଣର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘ ଦିନ ଧରି ଆପଣମାନଙ୍କ ସହିତ ଜାରି ରହିଛି ଏ ଆଲୋଚନା। ଭାରତବର୍ଷର ଧର୍ମଶାସ୍ତ୍ରରେ, ଗ୍ରନ୍ଥରେ, ଲୋକକଥାରେ ଯେଉଁଠି ଯେଉଁଠି ବିଭିନ୍ନ ଜୀବଜନ୍ତୁ ଅଛନ୍ତି ଏବଂ ଯେଉଁ ଯେଉଁ ଜୀବଜନ୍ତୁମାନଙ୍କର ଆମ ଶାସ୍ତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ବା ଯେଉଁ ଯେଉଁ ଜୀବଜନ୍ତୁଙ୍କୁ ନେଇ ଲୋକକଥା ଆହୁରି ବ୍ୟାପକ ରହିଛି, ସେ ସମସ୍ତ ଜୀବଜନ୍ତୁଙ୍କୁ ଆପଣଙ୍କ ନିକଟରେ ପହଞ୍ଚାଇବାର ଗୋଟେ ଅମୃତମୟ ପ୍ରଚେଷ୍ଟା ଏ ସକଳ ଘଟେ ନାରାୟଣ। ତେବେ ଦର୍ଶକ ବନ୍ଧୁ, ଅନେକ ଜୀବଙ୍କ ବିଷୟରେ ଆଲୋଚନା କରୁ କରୁ ଆଜି ଆମେ ଯେଉଁ ଜୀବଟେ ବିଷୟରେ ଆଲୋଚନା କରିବାକୁ ଯାଉଛେ, ସେ ଜୀବ ଗୋଟେ ଗୃହପାଳିତ ପଶୁ। ଘରେ ବି ରଖନ୍ତି, ସେ ଜୀବ ଜଙ୍ଗଲରେ ମଧ୍ୟ ରହେ। ସେ ଜୀବକୁ ଦେଖିବା ମାତ୍ରେ ସାପର ପ୍ରାଣ ଭୟ ଆରମ୍ଭ ହୋଇଯାଏ। ଜୀବଟିର ନାଁ ଆଜ୍ଞା ନେଉଳ। ଆପଣ ତାକୁ ଶୁଦ୍ଧ ସଂସ୍କୃତରେ ନକୁଳ ବୋଲି କହିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ନେଉଳକୁ ନେଇ। ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଦର୍ଶକ ବନ୍ଧୁ ଯେ ନେଉଳ ଜୀବଟି କ'ଣ, କେଉଁ କେଉଁ ଶାସ୍ତ୍ରରେ ନେଉଳକୁ ନେଇ କେମିତି ଏବଂ ସୁନ୍ଦର ବର୍ଣ୍ଣନା ରହିଛି। ଏସବୁ ପ୍ରସଙ୍ଗକୁ ଆଗେଇବା ପୂର୍ବରୁ ମୁଁ ପ୍ରଥମେ ଯିବାକୁ ଚାହିଁବି ଧୃତି ତପାଙ୍କ ନିକଟକୁ। ବୌଦ୍ଧ ସାହିତ୍ୟରେ ଧୃତି ତପା ଜଣେ ରାଜକୁମାରୀ। ରାଜକୁମାରୀ ଜଣଙ୍କ ଜଣେ ଚିତ୍ରଶିଳ୍ପୀଙ୍କୁ ବିବାହ କରୁଛନ୍ତି ଏବଂ ଏ ଚିତ୍ରଶିଳ୍ପୀଙ୍କୁ ବିବାହ କରିବାର ପୂର୍ବ କଥା ମଧ୍ୟ ବେଶ ସୁନ୍ଦର ଆଉ ମଧୁର। ଆପଣ କହିବେ କ'ଣ? ଜଣେ ଚିତ୍ରଶିଳ୍ପୀ ଥିଲେ, ସେ ଏତେ ସୁନ୍ଦର ଚିତ୍ର ଆଙ୍କୁଥିଲେ ଯେ ସାରା ଦେଶ ତାଙ୍କ ଚିତ୍ରର ପ୍ରଶଂସା କରୁଥିଲା। ଏବଂ ଚିତ୍ରଶିଳ୍ପୀ ଜଣକ କ୍ରମେ ଗୋଟିଏ ପରେ ଗୋଟିଏ ରାଜ୍ୟ, ଗୋଟିଏ ପରେ ଗୋଟିଏ ରାଜ୍ୟ, ଦେଶ ଦେଶାନ୍ତର ସବୁଆଡ଼େ ନାଁ କମେଇଦେଲେ। ଯେତେବେଳେ ସବୁଆଡ଼େ ନାଁ କମେଇଦେଲେ, ରଜାଙ୍କ ନିକଟରେ ଆସି ଖବର ପହଞ୍ଚିଲା। ରଜା କହିଲେ, ଏମିତି ଚିତ୍ରଶିଳ୍ପୀଟିଏ କିଏ ଅଛି, ପୁଣି ମୋ ରାଜ୍ୟରେ ଅଛି, ଅଥଚ ମୁଁ ତାକୁ ଚିହ୍ନି ନାହିଁ। ସୈନିକମାନଙ୍କୁ ପ୍ରେରଣ କଲେ, କହିଲେ ଗୋଟେ କାମ କର, ସେ ଚିତ୍ରଶିଳ୍ପୀ କିଏ ତାକୁ ଡାକି ଆଣ। ଦେଶ ବିଦେଶରେ ଯାହାର ଏତେ ଖ୍ୟାତି, କିନ୍ତୁ ମୋ ରାଜ୍ୟରେ ଅଛି, ମୁଁ ତାକୁ ଜାଣିନାହିଁ। ଘର ପାଖ ଲୋକ ବସ୍ ଫେଲ୍ ହେଲା ଭଳି କଥା ଇଏ, ଡିବିରି ତଳ ଅନ୍ଧାର ଭଳି କଥା ଇଏ। ଅତି ନିକଟତମ ଲୋକର ପ୍ରଜ୍ଞା, ଆଭା, ପ୍ରଭା, ପ୍ରତିଭା, ବ୍ୟକ୍ତିତ୍ୱ, ଗାରିମା ଏସବୁ ବିଷୟରେ ଅବଗତ ନ ହେବା ମଧ୍ୟ ଏକ ପ୍ରକାର ଅଭିଶାପଗ୍ରସ୍ତ ଜୀବନ। ଯଦି ଆପଣ ଆପଣଙ୍କ ପାଖ ଲୋକର କଥା ଆପଣଙ୍କ ପାଖରେ ନାହିଁ, ସମ୍ବାଦ ଆପଣଙ୍କ ନିକଟରେ ନାହିଁ, ତାହା ଆପଣଙ୍କ ଉଦାସୀନତା ହେଉ ଅବା ଆପଣଙ୍କର ବ୍ୟସ୍ତତା ହେଉ, କିନ୍ତୁ ନ ଜାଣିବା ହିଁ ଆପଣଙ୍କ ପାଇଁ ଅନ୍ୟତମ ଅଭିଶାପ। ରାଜା ନିଜ ଭାଗ୍ୟକୁ ନିନ୍ଦିବାକୁ ଲାଗିଲେ ଆଉ ସେବକମାନଙ୍କୁ କହିଲେ, ଯାଅ ସେ ଶିଳ୍ପୀକୁ ତୁମେ ଡାକି ଆଣ। ଡେରି ନକରି ସେବକମାନେ ପହଞ୍ଚିଲେ ଶିଳ୍ପୀଙ୍କ ନିକଟରେ। ଦେଖିଲେ ଗୋଟିଏ ସୁନ୍ଦର ଉଦ୍ୟାନ ଆଉ ଶିଳ୍ପୀ ଜଣକ ଚିତ୍ର ଆଙ୍କୁଛନ୍ତି। ସେବକମାନେ ପହଞ୍ଚିଲେ ଶିଳ୍ପୀଙ୍କ ପାଖରେ, କହିଲେ, ହେ ମହାଭାଗ, ଆପଣ ତ ଜାତୀୟ, ଅନ୍ତର୍ଜାତୀୟ, ଅଖିଳ ବିଶ୍ୱ ସ୍ତରରେ ଆପଣ ନାଁ କମେଇ ସାରିଛନ୍ତି। ଆମ ରାଜା କିନ୍ତୁ ଆପଣଙ୍କ ବିଷୟରେ ଅବଗତ ନଥିଲେ, ଆଜି ସେ ଆପଣଙ୍କ ବିଷୟରେ ଅବଗତ ହେଇଛନ୍ତି ଏବଂ ଆପଣଙ୍କୁ ଡାକିଛନ୍ତି, ଆପଣ ଆସନ୍ତୁ। ଚିତ୍ରଶିଳ୍ପୀ ଜଣକ ପହଞ୍ଚିଲେ ରଜାଙ୍କ ନିକଟରେ। ରଜା ଚିତ୍ରଶିଳ୍ପୀଙ୍କୁ ବହୁତ ପ୍ରଶଂସା କଲେ ଆଉ କହିଲେ, ତମେ ମୋର ଗୋଟେ ପ୍ରତିମୂର୍ତ୍ତି ଆଙ୍କି ଦେଇପାରିବ? ମୋର ଗୋଟେ ପୋର୍ଟ୍ରେଟ୍ ଆଙ୍କି ଦେଇପାରିବ, ଅବିକଳ ମୋରି ଭଳି ଦିଶୁଥିବା ଛବିଟିଏ? ଚିତ୍ରଶିଳ୍ପୀ ହଁ ମାରିଲେ। କାଳ ବିଳମ୍ବ ନକରି ଚିତ୍ରଶିଳ୍ପୀ ଛବି ଆଙ୍କିବା ଆରମ୍ଭ କଲେ। ଛବିଟା ଏତେ ସୁନ୍ଦର, ଏତେ ମନୋରମ ଆଉ ଏତେ ମଧୁମୟ ଥିଲା ଯେ ରାଜା ଖୁବ୍ ପ୍ରଭାବିତ ହେଲେ। ରାଜାଙ୍କ ଅନ୍ତଃକରଣରେ ଆନନ୍ଦ ଢେଉ ଖେଳିଲା। ରାଜା କହିଲେ, ଗୋଟେ କାମ କର, ମୁଁ ତୁମର ପ୍ରତିଭାରେ ଏତେ ଖୁସି ଯେ ତୁମକୁ ସାରା ଜୀବନ କିଛି ନା କିଛି ଦେବାକୁ ଚାହେଁ, ତୁମେ କ'ଣ ନେବାକୁ ଚାହୁଁଛ? ଶିଳ୍ପୀ ଜଣକ କହିଲେ, ମୋର କିଛିର ଆବଶ୍ୟକତା ନାହିଁ। ଯଦି ଆପଣ ମୋତେ ଦେବାକୁ ଚାହୁଁଛନ୍ତି, ମୋତେ ଗୋଟେ ବୃତ୍ତି ଦିଅନ୍ତୁ, ମୋତେ ଗୋଟେ କାମ ଦିଅନ୍ତୁ, ଯାହା ମୁଁ କାମ କରିବି ଆଉ ଆପଣଙ୍କଠୁ ସେ ବାବଦରେ ଅର୍ଥ ନେବି। କିଛି ନ କରି ଆପଣଙ୍କଠୁ ଅର୍ଥ ନେବା ମୋତେ ଲାଗିବ ମୁଁ ଗୋଟେ ନିର୍ଦ୍ଧନ, ମୁଁ ଗୋଟେ ଦରିଦ୍ର, ମୁଁ ଗୋଟେ ଦୁଃଖୀ, ମୁଁ ଗୋଟେ ଅସହାୟ, ମୁଁ କାହା ଦାନ ଆଉ ଦୟାରେ ବଞ୍ଚୁଛି। ରାଜାଙ୍କ ମନକୁ କଥାଟା ପାଇଲା। ଏହି ସମୟରେ ମନ୍ତ୍ରୀ ରଜାଙ୍କ କାନରେ କହିଲେ, ଆଜ୍ଞା, ଆମ ରାଜକୁମାରୀ ମଧ୍ୟ ଚିତ୍ର ଆଙ୍କିବାକୁ ଚେଷ୍ଟା କରୁଛନ୍ତି, ଯଦିଓ ସେତେ ସୁନ୍ଦର ଚିତ୍ର ଆଙ୍କି ପାରୁନାହାନ୍ତି, କିନ୍ତୁ ଏଇ ଶିଳ୍ପୀ ଜଣକ ଯଦି ଶିକ୍ଷକ ଭାବରେ ଆମ ରାଜକୁମାରୀଙ୍କୁ ଚିତ୍ରକଳା ଶିଖେଇ ଦେବେ, ତାହେଲେ ଆମ ରାଜକୁମାରୀ ମଧ୍ୟ ଜଣେ ନିପୁଣା ଚିତ୍ରଶିଳ୍ପୀ ହେଇପାରିବେ। ରଜା କହିଲେ, ପ୍ରସ୍ତାବ ମନ୍ଦ ନୁହଁ। କହିଲେ, ଶିଳ୍ପୀ ଗୋଟେ କାମ କର, ମୁଁ ତ କହିଛି ତୁମକୁ ସାରା ଜୀବନ ମୁଁ ତୁମକୁ କିଛି ନା କିଛି ଅର୍ଥ ଦେବାକୁ ଚାହେଁ, ତ ଗୋଟେ କାମ କର, ତୁମେ ମୋ ରାଜକନ୍ୟାକୁ ଆଜିଠୁ ତୁମେ ଚିତ୍ର ଶିଖାଅ। ଶିଳ୍ପୀ ଜଣକ କାଳ ବିଳମ୍ବ କଲେନି, ତା ପରଦିନଠୁ ରାଜକନ୍ୟାଙ୍କୁ ଚିତ୍ରକଳା ଶିଖେଇଲେ ଶିଳ୍ପୀ। ଶିଳ୍ପୀ ଚିତ୍ରକଳା ଜାଣିଥିଲେ, କବିତା ଜାଣିଥିଲେ, ତାଙ୍କର କମନୀୟ ରୂପଟେ ଥିଲା, ତାଙ୍କ ସ୍ମିତହାସ୍ୟରେ ଅନ୍ୟକୁ ଯାଦୁ କରିଦେଲା ଭଳି ସକଳ ସମ୍ମୋହକ ଶକ୍ତି ଥିଲା।
ଧୀରେ ଧୀରେ ରାଜକୁମାରୀ ଜଣକ ଦରିଦ୍ର ଚିତ୍ରକରର ପ୍ରେମରେ ପଡ଼ିବାକୁ ଲାଗିଲେ ଏବଂ ଗୋଟେ ବିଜନ ବେଳାରେ, ଗୋଟେ ବିଜନ ସଞ୍ଜରେ ରାଜକୁମାରୀ ଜଣକ ଗୋଲାପ ଫୁଲ ବଢ଼େଇ ଦେଲେ ଚିତ୍ରଶିଳ୍ପୀଙ୍କୁ। କହିଲେ, ହେ ଚିତ୍ରଶିଳ୍ପୀ, ମୁଁ ମାନୁଛି ମୁଁ ରାଜକୁମାରୀ, ତଥାପି ମୁଁ ତମ ପ୍ରତି ଅନୁରାଗଗ୍ରସ୍ତ, ମୁଁ ତମ ପ୍ରେମରେ ପଡ଼ିସାରିଲିଣି, ମୁଁ ନିଜକୁ ଲୀନ କରିସାରିଲିଣି ତମ ପ୍ରେମରେ, ତମ ବିନା ମୋ ଜୀବନର କିଛି ବି ମାନେ ନାହିଁ। ଏ ଗୋଲାପ ଫୁଲକୁ ଗ୍ରହଣ କର ଏବଂ ମୋ ପ୍ରେମକୁ ସ୍ୱୀକାର କର। ଶିଳ୍ପୀ ଜଣକ କହିଲେ, ଆପଣ ଜାଣିନାହାନ୍ତି ରାଜକନ୍ୟା, ମୋ ଭଳି ଜଣେ ଗରିବ, ଦରିଦ୍ର, ନିଃସ୍ୱ ଆଉ ଅସହାୟ ଶିଳ୍ପୀ ଗୋଟେ ରାଜକନ୍ୟାକୁ ପ୍ରେମ କରିବା ଠିକ୍ ଖଣ୍ଡାଧାରରେ ଚାଲିବା ସାଙ୍ଗରେ ସମାନ। ବଡ଼ ବିଷମ ସେ ଭକ୍ତି ପାଳିବା, ତୀକ୍ଷ୍ମ ଅସି ଧାରେ ବାଟ ଚାଲିବା, ଶୂନ୍ୟ ଆରୋହଣ ଠାରୁ କଠିନ ହସ୍ତେ ପାରଦ ଧରିବା ଲକ୍ଷଣ, ପାରିବିନି ମୁଁ। ରାଜକନ୍ୟା ଶୁଣିଲେନି, ଆହୁରି ନିବେଦନ କଲେ, ନାଇଁ, ତମକୁ ମୋ କଥା ରଖିବାକୁ ପଡ଼ିବ। ଏବେ ଶିଳ୍ପୀ ଟିକିଏ ଦୁର୍ବଳ ହେଇଗଲେ ଆଉ ହଁ ମାରିଲେ। ଏବେ ନିରୋଳାରେ ଅନେକ ସମୟରେ ରାଜକନ୍ୟା ଆଉ ଶିଳ୍ପୀ ଏକାଠି ହୁଅନ୍ତି। ଚିତ୍ର ତ କେବଳ ବାହାନା ହିଁ ଥିଲା, ପ୍ରକୃତରେ ପ୍ରେମ ହିଁ ଆଗେଇ ଚାଲିଥିଲା ଆଗକୁ। ଏବେ କଥା କାନରୁ ଦି କାନକୁ ଗଲା, ଦି କାନରୁ ଚାରି କାନକୁ ଗଲା, ଚାରି କାନରୁ ଛଅ କାନକୁ ଗଲା, ଛଅ କାନରୁ ଆଠ କାନକୁ ଗଲା। ଯେତେବେଳେ କଥା ସବୁଆଡ଼କୁ ଗଲା, ରାଜାଙ୍କ କାନରେ ପହଞ୍ଚିଲା। ରାଜା କହିଲେ, ଯେଉଁ ଚିତ୍ରଶିଳ୍ପୀ ଖାଇବାକୁ ପାଉନଥିଲା, ଦେଶ ବିଦେଶରେ ନାଁ କମେଇଲେ ମଧ୍ୟ ଯାହାର ଆର୍ଥିକ ସ୍ଥିତି ବୋଲି କିଛି ନଥିଲା, ଯାହାର ସମୃଦ୍ଧି ବୋଲି କିଛି ନଥିଲା, ତାକୁ ପରିଚୟ ଦେଇ ଦେଇ ମୁଁ କ'ଣ ଭୁଲ କରିଦେଇଛି? ଗୋଟେ କାମ କରାଯାଉ। ନା କ'ଣ? ନା ଏ ଶିଳ୍ପୀକୁ ଦଣ୍ଡ ଦିଆଯାଉ, ଆକୁ ପନିଶମେଣ୍ଟ ଦେବାକୁ ପଡ଼ିବ। କିନ୍ତୁ ସେ ପନିଶମେଣ୍ଟ ଏମିତି ହେବା ଦରକାର, ଆ ପରେ କୌଣସି ନୀଚ ଘରର ପୁଅ ଗୋଟିଏ ଉଚ୍ଚ ଏବଂ ସମ୍ଭ୍ରାନ୍ତ ଘରର ଝିଅକୁ ବିବାହ କରିବାର ମଧ୍ୟ ପ୍ରୟାସ କରିବନି। ତାହା ହିଁ ହେଲା। ରାଜା ଦଣ୍ଡ ବିଧାନ କଲେ। ଆଉ ଦଣ୍ଡଟା ଥିଲା, ରାଜା କହିଲେ, ଶୁଣ, ସାରା ରାଇଜର ଲୋକ ଗୋଟେ ବାଲକୋନି ଉପରେ ବସିବେ ନା? ହଁ। ନା ତଳେ ଦୁଇଟି ଘର ରହିବ ନା? ଆଚ୍ଛା। ନା ଗୋଟିଏ ଘରେ ରହିବ ରାଜକୁମାରୀ, ଗୋଟିଏ ଘରେ ରହିବ ବାଘ। ଶିଳ୍ପୀକୁ ଦୂରରୁ ଆଖି ବନ୍ଧା ହେଇକି ଆଣିବା ଏଠିକି ଏବଂ ଏ ଦୁଇଟା ଘର ଭିତରୁ ଶିଳ୍ପୀ ଯୋଉଟାକୁ ବାଛିବ, ଯଦି ରାଜକୁମାରୀ ଥିବା ଦ୍ୱାରଟାକୁ ସେ ଖୋଲିଦେଲା, ତାହେଲେ ସେ ରାଜକୁମାରୀକୁ ବିବାହ କରିବ। ଯଦି ବାଘ ଥିବା ଦ୍ୱାରକୁ ସିଏ ଖୋଲିଦେଲା, ତାହେଲେ ବାଘ ତା ଜୀବନ ନେଇଯିବ। ରାଜା ଅବିକଳ ସେମିତି ସବୁ ଆରେଞ୍ଜମେଣ୍ଟ କରିଦେଲେ। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ନେଉଳ ବିଷୟରେ। ଏ କଥା ସହିତ ନେଉଳର କି ସୁନ୍ଦର ସମ୍ପର୍କ ରହିଛି, ସେ କଥା ମୁଁ ଆପଣମାନଙ୍କୁ ଜଣେଇବି। ରାଜା ସେୟା କଲେ। ଦୁଇଟି ଘର, ଘରର ଗୋଟିଏ ଭିତରେ ରାଜକୁମାରୀ ରହିଲେ ଏବଂ ଅନ୍ୟପଟ ଘରେ ବାଘଟିଏ ରହିଲା। ଶିଳ୍ପୀଙ୍କୁ ଅଣାଗଲା ମଝିକୁ, ପଚରାଗଲା, ଶିଳ୍ପୀ? ନା ଆଜ୍ଞା। ନା ଏବେ ତମକୁ ଚୟନ କରିବାକୁ ପଡ଼ିବ, ଏ ଦୁଇଟି ଘର ଭିତରୁ କୋଉ ଘରର ଦ୍ୱାର ତମେ ଖୋଲିବାକୁ ଚାହୁଁଛ? କିନ୍ତୁ ମନେ ରଖ ଶିଳ୍ପୀ, ଏ ଘରର ଗୋଟିଏ ଦ୍ୱାର ଖୋଲିଲେ ହୁଏତ ରାଜକୁମାରୀ ବାହାରିପାରେ, କିନ୍ତୁ ଅନ୍ୟ ଗୋଟେ ଦ୍ୱାରରୁ ବାଘ ନିଶ୍ଚୟ ବାହାରିବ। ତମେ ଯଦି ଭୁଲରେ ବାଘକୁ ନେଇଯାଅ, ବାଛି ନିଅ, ତାହେଲେ ବାଘ ତମ ଜୀବନ ଖାଇବ ଆମ ସମସ୍ତଙ୍କ ଆଗରେ, ରୁଣି ଝୁଣି ତମ ମେଦ, ତମ ମାଂସ, ତୁମ ଅସ୍ଥି ସବୁକୁ ଚୂର୍ଣ୍ଣ କରିଦେବ, ଆକଣ୍ଠ ଭୋଜନ କରିବ ବ୍ୟାଘ୍ର। ଆଉ ଯଦି ଏପଟ ଦ୍ୱାରରୁ ରାଜକନ୍ୟା ବାହାରିଲେ, ତାହେଲେ ତମ ଜୀବନ ହେବ ପ୍ରେମମୟ, ସୁଖମୟ। ଶିଳ୍ପୀ, ଏବେ ତମେ ତମର ଶେଷ ଇଚ୍ଛା କ'ଣ କୁହ, ଯାଅ, ଆମେ ଜାଣିନୁ ତମକୁ ମୃତ୍ୟୁ ଅପେକ୍ଷା କରିଛି ନା ପରବର୍ତ୍ତୀ ସମୟର ରାଜକନ୍ୟାକୁ ବାହା ହେଇ ଗୋଟେ ଫୁଲମୟ ଦାମ୍ପତ୍ୟ ଜୀବନ ଅପେକ୍ଷା କରିଛି। ଶେଷ ଇଚ୍ଛା କ'ଣ କୁହ। ଶିଳ୍ପୀ ଜଣକ କହିଲେ, ଶେଷ ଇଚ୍ଛା ମୋର ଏଇଆ ଯେ ମୋ ଜୀବନ ଚାହେଁ ନା। ନା କାହିଁ? ନା ଇଏ ଦୁଇଟି ଯାକ ଦ୍ୱାରରେ ହିଁ ବାଘ। ସେଇ ରମଣୀର ପ୍ରେମ, ଯେଉଁ ରମଣୀ ମୋତେ ବାଧ୍ୟ କରି ପ୍ରେମ କରିଥିଲା, ତାକୁ ବିବାହ କରିବା ମଧ୍ୟ ମୋ ପାଇଁ ବ୍ୟାଘ୍ର ଭୟଠୁ କିଛି କମ୍ ନୁହଁ, ଆଉ ବ୍ୟାଘ୍ର ମଧ୍ୟ ମୋ ପାଇଁ ବ୍ୟାଘ୍ର। ତଥାପି ଦ୍ୱାର ଖୋଲିଲେ। ଆଉ ଦ୍ୱାର ଖୋଲିଲା ପରେ ବାହାରିଲେ ରାଜକନ୍ୟା ଜଣକ। ଯେତେବେଳେ ରାଜକନ୍ୟା ଜଣକ ବାହାରି ପଡ଼ିଲେ, ରାଜା ଚକିତ ହେଲେ, ଭାବିଲେ କେମିତି ଗୋଟେ ସାଧାରଣ ଶିଳ୍ପୀ ସହିତ ମୁଁ ମୋ ରାଜକନ୍ୟାକୁ ବିବାହ କରିବି। ବେଳକୁ ବେଳ ରାଜାଙ୍କର ଚିନ୍ତା ବଢ଼ିବାକୁ ଲାଗିଲା। ଏବେ ରାଜା ଆଉ କିଛି ଚିନ୍ତା କଲେ, ମୋ ଝିଅକୁ ଗୋଟେ ସାଧାରଣ ଶିଳ୍ପୀ ବିବାହ କରିବ? ଏଥିପାଇଁ ରାଜା ପଶ୍ଚାତାପ, ଅନୁତାପ ଆଉ କ୍ରୋଧ ଭିତରେ ଥିଲେ। କିନ୍ତୁ ସବୁ ଲୋକଙ୍କ ଆଗରେ ଦେଇଥିବା କଥାକୁ ରାଜାଙ୍କୁ ରଖିବାକୁ ପଡ଼ିବ। ସାଧାରଣ ଶିଳ୍ପୀଟିଏ ବାହା ହେଲେ ରାଜକୁମାରୀ ଧୃତି ତପାଙ୍କୁ। ଆଉ ରାଜା ନିଷ୍ପତ୍ତି ନେଲେ, ଏ ଝିଅକୁ ମୁଁ ନିଶ୍ଚିତ ହତ୍ୟା କରିବି, ଏ ଜ୍ୱାଇଁକୁ ମୁଁ ନିଶ୍ଚିତ ହତ୍ୟା କରିବି, ଯେଉଁମାନେ ମୋ ଅବକ୍ଷୟର କାରଣ, ମୋ ଆତ୍ମସମ୍ମାନ ଆଉ ମର୍ଯ୍ୟାଦା ହାନିର କାରଣ। ରାଜା ଷଡ଼ଯନ୍ତ୍ର ପରେ ଷଡ଼ଯନ୍ତ୍ର କରି ଚାଲିଲେ। ଅନେକ ସମୟରେ ଧୃତିତପା ଏବଂ ଶିଳ୍ପୀ ଜଣଙ୍କ ନିକଟକୁ ଯେଉଁ ଖାଦ୍ୟ ଦିଆଯାଏ, ସେଥିରେ ମଧ୍ୟ ବିଷ ମିଶାଇବାକୁ ଲାଗିଲେ।
କିନ୍ତୁ ଆଶ୍ଚର୍ଯ୍ୟ କଥା ଦେଖିବାକୁ ମିଳିଲା, କୌଣସି ଦିନ ମଧ୍ୟ ନା ଧୃତିତପା ମରୁଛନ୍ତି ନା ଚିତ୍ରଶିଳ୍ପୀ ମରୁଛନ୍ତି। ରାଜା ଆଶ୍ଚର୍ଯ୍ୟ ହେଉଥିଲେ, ଏହାର କାରଣ କ'ଣ? ଦିନେ ରାଜା ନିଜେ ଲୁଚି ଲୁଚି ଜାଣିବାକୁ ଚାହିଁଲେ, ପ୍ରକୃତରେ ଆମ ପାଖରେ କିଛି ସୂଚନା, ଯେଉଁ ସୂଚନା ଅଛି ସେଇ ସୂଚନା ଅନ୍ୟମାନଙ୍କ ନିକଟରେ ପହଞ୍ଚିଛି କି? ଆମେ ବିଷ ଦେଉଛୁ ବୋଲି ଫଳରେ ସେମାନେ ଖାଉନାହାନ୍ତି। ରାଜା ଲୁଚିକି ଦେଖିଲେ, ଯେତେବେଳେ ଦ୍ୱାରୀ ନେଇକି ଖାଦ୍ୟ ପହଞ୍ଚେଇଲେ ଦୁଇ ଜଣଙ୍କ ପାଖରେ, ଧୃତିତପା ଆଉ ଚିତ୍ରଶିଳ୍ପୀଙ୍କ ନିକଟରେ, ଚିତ୍ରଶିଳ୍ପୀ ଜଣଙ୍କ ଖଟ ତଳକୁ ଚାହିଁଲା ଆଉ ପଚାରିଲା, ନେଉଳରେ ନେଉଳ, ଆଜି ଯାହା ଆସିଛି ଖାଇବି କି ସଳ? ନେଉଳ କହିଲା, ଅସମସ ରସ ରସ ସବୁ ଖାଦ୍ୟରେ ମିଶେ ବିଷ। ପୁଣି ଖାଦ୍ୟକୁ ଫୋପାଡ଼ି ଦେଲେ ଏବଂ ଯାହା ଚୂଡ଼ା ଥିଲା ତାକୁ ଖାଇକି ବୁଲିଲେ। ଏବେ ରଜାଙ୍କ ଭିତରେ ସଂଶୟ ବଢ଼ିଲା, ସନ୍ଦେହ ବଢ଼ିଲା, କେହି ତ ଜଣେ ଖଟ ତଳେ ଅଛି ଯାହାକୁ ଜଣା ଅଛି ଯେ ଖାଦ୍ୟରେ ବିଷ ମିଶିଛି। ଗୋଟିଏ ବିଜନ ରାତ୍ରିରେ ରଜା ତାଙ୍କ ଦ୍ୱାରୀ, ସେନାପତି ସମସ୍ତଙ୍କୁ କହିଲେ, ଏବେ ଘର ଉପରେ ଆକ୍ରମଣ କରାଯାଉ, ଘର ଭିତରେ ଏ ଦୁଇ ଜଣଙ୍କ ଛାଡ଼ି ଯେଉଁ ତୃତୀୟ ଜୀବ ଅଛି ତାକୁ ଖୋଜାଯାଉ। ତୃତୀୟ ଜୀବକୁ ଖୋଜିଲା ବେଳୁ ତୃତୀୟ ଜୀବ ଜଣକ ଗୋଟେ ନେଉଳ ହେଇ ବାହାରିଲା ଏବଂ ନେଉଳକୁ ଦେଖୁ ଦେଖୁ ରାଜା ଚମକି ପଡ଼ିଲେ। କହିଲେ, ଏଡ଼ିକି ଜୀବ, ତୁ କେମିତି ଜାଣିଲୁ ଆ ଭିତରେ ବିଷ ଅଛି? ନେଉଳ ହସି ଦେଇକି ଉତ୍ତର ଦେଲା, କହିଲେ, ଆଜ୍ଞା, ଯାହା ଭିତରେ ବିଷ ଥାଏ ମୁଁ ତାର ବିନାଶ କରେ, ମୋର ସେଇଟା ଧର୍ମ। ଆପଣ ଯେତେବେଳେ ମୂଷାମାଟି ଭଣ ଭଣ ଘର ଭିତରକୁ ଶିଳ୍ପୀ ଆଉ ରାଜକୁମାରୀଙ୍କୁ ବିଦା କରିଦେଲେ, ସେଇଦିନଠୁ ମୁଁ ତାଙ୍କ ସହିତ ଅଛି। ସେମାନେ ଯାହା ଖାଆନ୍ତି, ଚୂଡ଼ା ହଉ ମୁଢ଼ି ହଉ, ମୋତେ ଟିକେ ଟିକେ ଦିଅନ୍ତି। ଆଉ ଯେଉଁଦିନଠୁ ରାତ୍ର ଭୋଜନରେ ଆପଣ ବିଷ ମିଶାଇବା ଶିଖିଲେ, ମୁଁ ସେଇଦିନଠୁ ଏମାନଙ୍କୁ କହିଦେଉଥିଲି ଏବଂ ସେଇଦିନଠୁ ଏମାନେ ଭୋଜନ ଛାଡ଼ି ଦେଇଥିଲେ। ରଜା ଏବେ ବୁଝିପାରିଲେ ଯେ ଦୁନିଆରେ ଆଉ କେହି କିଛି ବୁଝିପାରନ୍ତୁ କି ନପାରନ୍ତୁ, ଯେଉଁଠି ବିଷ ଥାଏ ତାର ସତ୍ତା କେବଳ ଜଣକୁ ଜଣାଥାଏ, ସେ ଜଣକ ନେଉଳ। ଆପଣ ଏବେ ବୁଝିପାରୁଥିବେ ନେଉଳ କାହିଁକି ସାପକୁ ହତ୍ୟା କରେ। କାରଣ ନେଉଳ ଭିତରେ ବିଷକୁ ଚୟନ କରିବାର ଶକ୍ତି ଅଛି, ବିଷକୁ ଚିହ୍ନି ପାରିବାର ସାମର୍ଥ୍ୟ ଅଛି। ଇଏ ବୌଦ୍ଧ ଲୋକ କଥା ଆମକୁ ଆଉ ଯାହା ଶୁଣୁ କି ନ ଶୁଣୁ, ଇଏ ଲୋକ କଥାର ଶେଷ ସେଇଠି ହୁଏ ଯେବେ ଧୃତି ତପା ସ୍ୱୀକାର କରିନିଅନ୍ତି ଯେ ଆଜିଠୁ ମୁଁ ଆଉ କୌଣସି ସନ୍ତାନର ଜନନୀ ହେବି ନାହିଁ, ବରଂ ନେଉଳକୁ ମୋ ପୁତ୍ର ଭାବରେ ଗ୍ରହଣ କରିବି। ପରେ ପରେ ଏ କାହାଣୀ ଆହୁରି ଆଗାଏ। ନେଉଳ ମଧ୍ୟ ଆଉ ଜଣେ ରାଜକନ୍ୟାଙ୍କୁ ବିବାହ କରେ। ସେ କାହାଣୀ ଯୁଆଡ଼େ ଯାଉ, କିନ୍ତୁ କାହାଣୀର ମୂଳ ମର୍ମ ଏହା ହିଁ ଥିଲା। ମୂଳ ମର୍ମଟି ଏହା ଥିଲା ଯେ ନେଉଳ ବିଷକୁ ଚିହ୍ନି ପାରେ। ତେବେ ଯଦି ଧାର୍ମିକ ବିଚାର ଦୃଷ୍ଟିରୁ ଦେଖିବା, ଆମମାନେ ମହାଭାରତକୁ ଯିବା, ଗୋଟେ ସୁନ୍ଦର କଥା ଆମମାନଙ୍କ ଭାଗ୍ୟରେ ମିଳିଯିବ। ଆପଣ କହିବେ କ'ଣ ନା, ପାଣ୍ଡବମାନଙ୍କ ତରଫରୁ ବିଶାଳ ରାଜସୂୟ ଯଜ୍ଞ ଆୟୋଜନ କରାଗଲା ଏବଂ ରାଜସୂୟ ଯଜ୍ଞରେ ସମସ୍ତଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଗଲା। ରାତି ପାହିଲେ ଯଜ୍ଞ ଆରମ୍ଭ ହେବ। ଭଗବାନ କୃଷ୍ଣ ଆସିଛନ୍ତି, ବଳରାମ ଆସିଛନ୍ତି, ଅନ୍ୟମାନେ ଆସିଛନ୍ତି, ସମସ୍ତେ ପହଞ୍ଚି ଯାଇଛନ୍ତି। ଯାଗ ଆରମ୍ଭ ହେବ। ରାତି ସାରା ଯୁଧିଷ୍ଠିରଙ୍କୁ ଚିନ୍ତାରେ ନିଦ ହେଉନାହିଁ। ଏଡ଼େ ବଡ଼ ଯଜ୍ଞ, କିଏ କେଉଁ ଦାୟିତ୍ୱରେ ରହିବ? ଭଗବାନ କୃଷ୍ଣ ତ ନେଇଗଲେ ପତ୍ର ଉଠେଇବାର ଦାୟିତ୍ୱ, ଏବେ ଯାଗ କିପରି ସମ୍ପାଦିତ ହେବ? ଭୀମ, ଅର୍ଜୁନ, ନକୁଳ ସମସ୍ତଙ୍କ ସହିତ କଥା ହେଉଛନ୍ତି। ସମସ୍ତଙ୍କ ସହିତ କଥା ହେଲା ପରେ ଯୁଧିଷ୍ଠିର ସମସ୍ତଙ୍କୁ ଶୟନ କକ୍ଷକୁ ପଠାଇଦେଲେ। ଆଉ ପଠେଇ ସାରି କହିଲେ, ତମମାନେ ଯାଅ, ମୁଁ ଟିକେ ଯାଇ ଯଜ୍ଞ ବେଦୀ ଆଡ଼େ ବୁଲିକି ଆସେ। ଆଉ ଯୁଧିଷ୍ଠିର ଯଜ୍ଞବେଦୀ ପାଖରେ ପହଞ୍ଚିଗଲେ। ଯଜ୍ଞବେଦୀ ପାଖରେ ଯୁଧିଷ୍ଠିର ଦେଖିଲେ ଗୋଟେ ନେଉଳଟାଏ ଗଡ଼ୁଛି। କହିଲେ, ଆଶ୍ଚର୍ଯ୍ୟ, ଏ ନେଉଳଟାଏ ଏମିତି ଗଡ଼ୁଛି କ'ଣ ପାଇଁ? ପୁଣି ସୁନା ରଙ୍ଗୀ ନେଉଳ, ଆଉ ଦେହ ଯାକ ସୁନା। ଦେଖିଲେ ପୁରା ସୁନା, କେବଳ ପଛ ଗୋଡ଼ ଦୁଇଟା ମାଂସ। ନେଉଳକୁ ଡାକି ପଚାରିଲେ, କହିଲେ, ନେଉଳ ଭାଇ, ଗୋଟେ କଥା ସତ କହିବ ନା କ'ଣ? ନା, ମୁଁ ଏମିତି ନେଉଳ କେଉଁଠି ଦେଖିନାହିଁ ଯାହା ଶରୀରର 75% ସୁନାରେ ତିଆରି ହେଇଛି, ବାକି 25% ତିଆରି ହେଇଛି ରକ୍ତ, ମାଂସ, ମେଦ, ଅସ୍ଥିରେ। କାରଣ କ'ଣ ହେଇପାରେ ନେଉଳ ଭାଇ? ନେଉଳ କହିବା ଆରମ୍ଭ କଲା, କହିଲା, ଆଜ୍ଞା, ପ୍ରକୃତରେ ମୁଁ ଗୋଟେ ଭକ୍ତ ନେଉଳଟାଏ। ମୁଁ ଭଗବାନଙ୍କୁ ଭୀଷଣ ଭଲ ପାଏ। ଯେଉଁଠି ଯାଗ ହୁଏ, ଯେଉଁଠି ଯଜ୍ଞ ହୁଏ, ଯେଉଁଠି ଭଗବାନଙ୍କୁ ଆବାହନ କରାଯାଏ, ଯେଉଁଠି ମନ୍ତ୍ରପାଠ କରାଯାଏ, ଯେଉଁଠି ବେଦସ୍ତୁତି କରାଯାଏ, ମୁଁ ସେଇଠି ଯାଇ ପହଞ୍ଚିଯାଏ। ନା, ପହଞ୍ଚିକି କ'ଣ କର? ନା, ଯେଉଁଠି ପ୍ରତି ଜାଗାରେ ଯଜ୍ଞ ସରେ, ଯଜ୍ଞର ପୁଣ୍ୟ ଫଳ ତ ପୃଥିବୀରେ କେହି ବି ଦେଇପାରିବେ ନାହିଁ। ଯଜ୍ଞ ନା ଯଜ୍ଞଗୁମ ଦେବା ବୋଲି ଶାସ୍ତ୍ର କହିଲେ। ଯଜ୍ଞ ହେଉଛନ୍ତି ସାକ୍ଷାତ ଭଗବାନଙ୍କର ଅବତାର। ଯଜ୍ଞ ହିଁ ବୃଷ୍ଟିର କାରଣ, ଯଜ୍ଞ ହିଁ ଉତ୍ଥାନର କାରଣ। ଆପଣମାନେ ଜାଣନ୍ତି, ଶ୍ରୀମନ୍ଦିରରେ ଏପରି କୌଣସି ଦିନଟିଏ ନଥାଏ ଯେଉଁଦିନ ଯଜ୍ଞଟିଏ ନ ହୋଇଥାଏ। ହୋମ ନିଶ୍ଚୟ ହେବ, ଯଜ୍ଞ ନିଶ୍ଚୟ ହେବ। ଆଗ ଯଜ୍ଞ, ତାପରେ ଯେଉଁ କଥା। ନେଉଳ କହିବା ଆରମ୍ଭ କଲା, କହିଲା, ଆଜ୍ଞା, ସତ୍ୟ ଯୁଗରେ ଯେତେବେଳେ ଯଜ୍ଞ ହେଲା, ମୁଁ ତ ନେଉଳଟାଏ ନା, ଗଡ଼ିଗଲି ଟିକେ ସେ ପାଉଁଶ ଉପରେ। ନା, କ'ଣ ହେଲା? ନା, ମୋ ରକ୍ତ ମାଂସର ଶରୀର ସେତିକି ସୁନା ହେଇଗଲା। ନା, ଆଚ୍ଛା। ନା, ତୃତୀୟରେ ରାମ ଭଗବାନ ପୁଣି ଆଉ ଗୋଟେ ଯଜ୍ଞ କଲେ, ସେଥିରେ ମଧ୍ୟ ମୁଁ ଗଡ଼ିଗଲି, ବାକି ଅଧାକ ମୋର ସୁନା ହେଇଗଲା। ଏଇଟା ଦ୍ୱାପର ଯୁଗ ଆସିଛି ମୁଁ ଗଡ଼ିବା ପାଇଁ, ବାକି ଅଧାକ ମଧ୍ୟ ସୁନା କରିଦେବି ନା। ତାପରେ ନା ଦେଖିବି ଆଉ ଯେଉଁ ଅଧାଟା କେବଳ ରହିଯାଇଛି, ଇଏ କେବଳ କଳିଯୁଗ ପାଇଁ ରହିଛି। ନେଉଳର କଥା ଶୁଣି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହୋଇ ଚାହିଁଲେ। କହିଲେ, ତମେ କ'ଣ ଚାହୁଁଛ ଯେ ସମ୍ପୂର୍ଣ୍ଣ ନିଜକୁ ସୁବର୍ଣ୍ଣ କରିଦେବାକୁ? ନା, ହଁ, ମୁଁ ଏକା ସୁବର୍ଣ୍ଣ ହେବାକୁ ଚାହେଁ ନା। ଯେଉଁଦିନ ନେଉଳ ସମ୍ପୂର୍ଣ୍ଣ ସୁବର୍ଣ୍ଣ ହେଇଯିବ, ଜାଣିବ ଯୁଧିଷ୍ଠିର, ସେଇଦିନ ପୃଥିବୀକୁ ସତ୍ୟଯୁଗ ଆସିବ, ସେଇଦିନ ପୃଥିବୀକୁ ନ୍ୟାୟ ଓହ୍ଲେଇ ପଡ଼ିବ, ଯେଉଁଦିନ ଘରେ ଘରେ ଯଜ୍ଞ ହେଉଥିବ। ତେବେ ମହାଭାରତର ଏ କାହାଣୀ ନେଉଳ ମଧ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏବଂ ସମଗ୍ର ବିଶ୍ୱବାସୀଙ୍କୁ ଯଜ୍ଞ ପ୍ରକ୍ରିୟାକୁ ଆହୁରି ଶତଗୁଣ ତତୋଧିକ କରିବାକୁ, ବ୍ୟାପକ କରିବାକୁ ନେଉଳ ଚରିତ୍ର ବାର୍ତ୍ତା ପ୍ରଦାନ କରିଛନ୍ତି। ଯେତେବେଳେ ଯୁଧିଷ୍ଠିରଙ୍କର ରାଜସୂୟ ଯଜ୍ଞ ଚାଲିଛି, ନେଉଳ ବୁଝେଇ ଦେଉଛି ଯୁଧିଷ୍ଠିରଙ୍କୁ, ହେ ଯୁଧିଷ୍ଠିର, ଯଜ୍ଞ ଏକ ସଂକ୍ଷିପ୍ତ ପ୍ରକ୍ରିୟା ନୁହଁ, ବ୍ୟାପକ ପ୍ରକ୍ରିୟା। ଆଗାମୀ ସମୟରେ ଯଜ୍ଞ ଆହୁରି ଲୋକମୁଖୀ ହେବ, ଅଗଣିତ ଲୋକ ଏଥିରେ ଉପକୃତ ହେବେ। ନକୁଳା ଦେବୀ ନାମକ ଜଣେ ଦେବୀଙ୍କୁ ରାଜସ୍ଥାନରେ ପୂଜା କରାଯାଏ। ଏହି ନକୁଳା ଦେବୀଙ୍କର ମୁଖ ଠିକ୍ ନେଉଳ ଭଳି ଏବଂ ଇଏ ହାତରେ ସର୍ପଟିଏ ଧାରଣ କରିଥାନ୍ତି ଏବଂ ଅନ୍ୟ ହସ୍ତରେ ଖଡ଼ଗଟିଏ ଧାରଣ କରିଥାନ୍ତି। ଲୋକ କହନ୍ତି, ଯେଉଁ ଯେଉଁ ଅଞ୍ଚଳରେ ସର୍ପ ଭୟ ରହେ ଅବା ଘରେ ସର୍ପ ପଶିଯାଏ, ଏ ନକୁଳା ଦେବୀଙ୍କ ପାଦକୁ ଆଣି ଛାଟିଦେଲେ ଘରେ ଆଉ ସର୍ପ ପଶନ୍ତି ନାହିଁ। ବିଭିନ୍ନ ସ୍ଥାନରେ ନେଉଳକୁ ବିଭିନ୍ନ ଭାବରେ ଗ୍ରହଣ କରାଯାଏ। ଓଡ଼ିଶାର ଅନେକ ସ୍ଥାନରେ କୁହାଯାଏ, ନେଉଳ ଯଦି ଆଗରେ ପଳେଇଲା କହନ୍ତି ଶୁଭ ଶୁଭ ଶୁଭ। ଅନେକ ସ୍ଥାନରେ ଯୋଡ଼ା ନେଉଳ ଦେଖିଲେ ଗ୍ରହଦୋଷ ଦୂର ହୁଏ ବୋଲି ବର୍ଣ୍ଣନା କରାଯାଏ। ଘର ଆଗରେ ନେଉଳ ବନ୍ଧା ଥିଲେ କୌଣସି ପରିସ୍ଥିତିରେ ମଧ୍ୟ ଘରକୁ ସର୍ପ ଭୟ ନଥାଏ। ଅତଏବ ନେଉଳ ଆମକୁ ସର୍ପ ଭୟରୁ ବଞ୍ଚିତ କରେ। ନେଉଳ ସବୁ ଅମଙ୍ଗଳକୁ ମଙ୍ଗଳ କରିପାରେ। ନେଉଳ ଯଜ୍ଞ ପାଇଁ ଅଖିଳ ବିଶ୍ୱକୁ ପ୍ରେରଣା ପ୍ରଦାନ କରିପାରେ ଏବଂ ନେଉଳ ଏକମାତ୍ର ପ୍ରାଣୀ ଯେ ସମଗ୍ର ବିଶ୍ୱକୁ ଏହି ବାର୍ତ୍ତା ପ୍ରଦାନ କରେ, ଦୁନିଆରେ ତମେ କାହାକୁ ଚିହ୍ନ ଅବା ନ ଚିହ୍ନ, ଯାହା ଭିତରେ ବିଷ ଅଛି ତାକୁ ତମେ ଚିହ୍ନି ରଖ। ଆମେ ଏମିତିକା ଏକ ସମୟରେ ରହୁଛେ, ଯେଉଁ ସମୟରେ ଆମ ସାମ୍ନାରେ ଗୋଟିଏ ଲୋକ ଅଛି, ଆମ ପାଖରେ ହସୁଛି, ଆମ ସହିତ ବସୁଛି, ଆମ ସହିତ କଥା ହେଉଛି, କିନ୍ତୁ ମନ ଭିତରେ ବିଷକୁମ୍ଭ ପୟୋମୁଖମ, ମନ ଭିତରେ କେଉଁଠି ନା କେଉଁଠି ଆମ ପାଇଁ ମନ୍ଦ ଧାରଣା ରଖିଛି, ଆମର ଅନିଷ୍ଟ ଚିନ୍ତା କରୁଛି। ଏପରି ଲୋକକୁ ତମେ ଚିହ୍ନି ରଖିବା ଦରକାର। ନେଉଳ ଜଣେଇ ଦେଲେ, କହିଲେ, ମୁଁ ଯେମିତି ବିଷାକ୍ତ ସାପକୁ ଦୂରରୁ ଜାଣି ଦେଇପାରେ, ହେଇ ଆସିଲା, ସେମିତି ତମେ ମିଶୁଥିବା ସବୁ ଲୋକର ଅନ୍ତଃକରଣକୁ ତମେ ଚିହ୍ନିଯିବା ଦରକାର ଏବଂ ତମମାନଙ୍କ ଜୀବନ ମଧ୍ୟ ଯଜ୍ଞମୁଖୀ ହେବା ଦରକାର। ନେଉଳର ଆଉ ସବୁଠୁ ସୁନ୍ଦର କଥାଟି ହେଉଛି ନେଉଳର ବିଶ୍ୱସ୍ତପଣ। ଯେମିତି କୁକୁର, ଗାଈ ଏସବୁ ଗୋଟେ ଗୋଟେ ଗୃହପାଳିତ ପ୍ରାଣୀ, ଠିକ୍ ସେଇଭଳି ଭାବରେ ନେଉଳ ମଧ୍ୟ ଗୋଟେ ଗୃହପାଳିତ ପ୍ରାଣୀ। ନେଉଳ ସ୍ୱଭାବରେ ମାଛ ଖାଇବାକୁ ଭଲ ପାଏ ବିରାଡ଼ି ପରି, କେବେ କେବେ ଫଳମୂଳ ଖାଇଦିଏ ଏବଂ ଭୋଜନରେ ନେଉଳର କିଛି ଏପଟ ସେପଟ ନଥାଏ। ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେଇ। ଏ କଥା ମଧ୍ୟ ଆମମାନେ ନେଉଳଠୁ ଶିଖିବା ଉଚିତ। ତେବେ ଆଉ ବିଭିନ୍ନ ଶାସ୍ତ୍ର ବର୍ଣ୍ଣନା କରନ୍ତି, ନେଉଳ ଭଳି ଜୀବକୁ ବାନ୍ଧି ରଖିବା ଭଲ ନୁହେଁ। ନେଉଳ ଭଳି ଜୀବକୁ ବାନ୍ଧି ରଖିଲେ ଘର ଉପରକୁ ବିପତ୍ତି ଆସେ। ଆମେ ଅନ୍ଧବିଶ୍ୱାସର ପ୍ରଚାର କରୁନାହୁଁ, ପ୍ରସାର କରୁନାହୁଁ। ଯାହା ଅଛି ଏ ସଂସ୍କୃତିରେ ଆପଣମାନଙ୍କୁ କେବଳ ତାହା ହିଁ କହିବାକୁ ଚାହୁଁଛୁ। ଆଉ ଏକଥା ମଧ୍ୟ ବିଶ୍ୱାସ କରାଯାଏ, ଘର ଆଗରେ ନେଉଳ ବାନ୍ଧିଲେ ଘର ଲୋକ ଋଣରେ ବୁଡ଼ିଯାଆନ୍ତି। ଯଦିଓ ସର୍ପ ଭୟ ନଥାଏ, ଅନ୍ୟ ବିବିଧ ଭୟ ମାଡ଼ି ଆସେ ବୋଲି ବର୍ଣ୍ଣନା ରହିଛି। ତେବେ ଶକୁନ ଶାସ୍ତ୍ରର କହିବା ଅନୁସାରେ ଯେଉଁମାନେ ଦାଣ୍ଡ ଆଗରେ ନୁହଁ, ବାଡ଼ି ପଛରେ ନେଉଳ ବାନ୍ଧନ୍ତି, ସେମାନଙ୍କୁ ସମୃଦ୍ଧି ମିଳେ, ସେମାନଙ୍କୁ ସୁଖ ମିଳେ, ସେମାନଙ୍କୁ ଆନନ୍ଦ ମିଳେ। ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ନେଉଳ ବିଷୟରେ। କଥା ହେଉଥିଲେ କିଭଳି ଭାବରେ ନେଉଳ ଯଜ୍ଞ ଭଗବାନଙ୍କ ଉପରେ, ଯଜ୍ଞ ଦେବତାଙ୍କ ଉପରେ ଅଖିଳ ବିଶ୍ୱକୁ ପ୍ରେରଣା ପ୍ରଦାନ କରନ୍ତି। ରାଜସୂୟ ଯଜ୍ଞରେ ଯେଭଳି ଭାବରେ ଯୁଧିଷ୍ଠିରଙ୍କୁ ପ୍ରେରଣା ପ୍ରଦାନ କଲେ, ହେ ଯୁଧିଷ୍ଠିର, ଆଉ କିଛି କର କି ନ କର, ଏ ଯଜ୍ଞ ଚାଲିଥାଉ, ଆଗାମୀ ଯୁଗରେ ଯଜ୍ଞ ଆହୁରି ବ୍ୟାପକ ହେବ। ଆଜି ଗାଁ ଗାଁରେ ବିଶ୍ୱଶାନ୍ତି ମହାଯଜ୍ଞ, ଗାଁ ଗାଁରେ ଯଜ୍ଞ, ଗାଁ ଗାଁରେ ହୋମ। ଆମେ ଆଶା କରୁଛୁ ସୁନାର ନେଉଳ ପ୍ରସଙ୍ଗ ଭଳି ଆମ ସମସ୍ତଙ୍କ ହୃଦୟକୁ ସୁନା କରିବା ପାଇଁ ଗୋଟିଏ ନେଉଳ ଭିତରେ ଯଥେଷ୍ଟ ପ୍ରେରଣା ଶକ୍ତି ଅଛି, ଯାହା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ତେବେ ଆଉ ବିଭିନ୍ନ ଶାସ୍ତ୍ରରେ ନେଉଳର ବର୍ଣ୍ଣନା ରହିଛି, କିନ୍ତୁ ନେଉଳ ମୁଖ୍ୟ ଚରିତ୍ର ହେଇନାହିଁ, ନେଉଳ ଉପଚରିତ୍ର ହେଇଛି। ଲବକୁଶ ନେଉଳ ଦେଖା କରିବା, ନେଉଳ ପଛରେ ଗୋଡ଼େଇବାର ବର୍ଣ୍ଣନା ମଧ୍ୟ ଆମେ ଦେଖିବାକୁ ପାଇବା। ଏବଂ ଆଉ ବିଭିନ୍ନ ସମୟରେ ଓଡ଼ିଶାର ବିଭିନ୍ନ ଲୋକକଥାରେ ନେଉଳ ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଭାବେ ନିଜକୁ ଉପସ୍ଥାପିତ କରିଛି। କେବେ ନେଉଳ ରାଣୀଙ୍କ ପାଇଁ ଥିବା ଉଚ୍ଚିଷ୍ଟ ଖାଦ୍ୟ ଖାଇଦେବାରୁ ତା ଅଇଁଠା ଖାଇ ରାଣୀଙ୍କର ନେଉଳ ସନ୍ତାନ ଜନ୍ମ ହୋଇଛି।
ଇଏ ବର୍ଣ୍ଣନା ମଧ୍ୟ ଅଛି। ଯେଭଳି ଭାବରେ ଭାଗବତରେ ଆପଣମାନେ ଗୋକର୍ଣ୍ଣ ଚରିତ୍ର ଦେଖିପାରନ୍ତି। ଗୋମାତା ଭକ୍ଷଣ କରିଦେଲେ ଚଡ଼ୁ ଅନ୍ନକୁ, ଗୋମାତାଠୁ ଯେଉଁ ପୁତ୍ରଟେ ଜନ୍ମ ହେଲା ସିଏ ହେଉଛି ଗୋକର୍ଣ୍ଣ। ଠିକ୍ ସେମିତି ନେଉଳ ମଧ୍ୟ ଅନେକ ଗପର ନାୟକ ହେଇ ଆମ ପାଖକୁ ଓହ୍ଲେଇ ପଡ଼ିଛି। ତେବେ ନେଉଳ ଭିତରର ଚଞ୍ଚଳତା, ନେଉଳ ଭିତରର ତରତରପଣ, ନେଉଳ ଭିତରର ଯଜ୍ଞ ପ୍ରତି ନିଷ୍ଠା, ନେଉଳ ଭିତରର ବିଷଧାରୀ ପ୍ରାଣୀକୁ ଚିହ୍ନିବାର କ୍ଷମତା, ଏସବୁ ଆମମାନଙ୍କ ପାଇଁ ପ୍ରେରଣା ହେଉ, ଆମମାନଙ୍କୁ ଆଉ ଗୋଟେ ନୂଆ ବାଟରେ ନେଇଯାଉ, ଆମମାନେ ଏକ ସମୃଦ୍ଧ ଜୀବନ ଜିଉ। ଦର୍ଶକ ବନ୍ଧୁ, ଆମେ କଥା ହେଉଛେ ନେଉଳ ବିଷୟରେ। ପୁଣି ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ, ଆମେ ପ୍ରଥମରେ ନେଉଳ ବିଷୟରେ କଥା ହେଲା ବେଳେ ରାଜକୁମାରୀ ଧୃତିତପାଙ୍କ କଥା ହେଇଥିଲୁ, ଯେଉଁଥିରେ ଜଣାପଡ଼ିଥିଲା ଧୃତିତପା ଏବଂ ଶିଳ୍ପୀକୁ ମାରିବା ପାଇଁ ରଜା ଯେଉଁ ବିଷ ଦେଉଥିଲେ ଖାଦ୍ୟରେ, ତା କେହି ନ ଜାଣିପାରିଲେ ମଧ୍ୟ ନେଉଳ ଜାଣିପାରିଥିଲା। ଏକଥା ମଧ୍ୟ କଥା ହେଉଥିଲେ ରାଜସ୍ୱ ଯଜ୍ଞ ବେଳେ ଆଗାମୀ କଳିଯୁଗରେ ଯଜ୍ଞର ଆବଶ୍ୟକତା କେତେ ବେଶୀ ଅଛି, ଏକଥା ନେଉଳ ଚରିତ୍ର ମାଧ୍ୟମରେ ମହାଭାରତକାର ଅଖିଳ ବିଶ୍ୱକୁ ଜଣାଇବାକୁ ଚାହୁଁଥିଲେ। ଏବଂ ନେଉଳ ଏକ ଗୃହପାଳିତ ପ୍ରାଣୀ। ନେଉଳ ଘରେ ରହିଲେ ସୁଖ ଏବଂ ସମୃଦ୍ଧି ଆସେ, କିନ୍ତୁ ନେଉଳକୁ ଘର ଆଗରେ ନ ବାନ୍ଧି ପଛରେ ବାନ୍ଧିବା ଅତ୍ୟନ୍ତ ଶୁଭଙ୍କର ଅଟେ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ନେଉଳ ବିଷୟରେ। ପୁଣି ଆସିବୁ ଆପଣମାନଙ୍କ ନିକଟକୁ ଆଗାମୀ ଅଧ୍ୟାୟରେ, ଆଲୋଚନା କରିବା ପୁଣି ଆଉ କିଛି ଜୀବଙ୍କୁ ନେଇ। ସେ ଯାଏ ଏ ଶରଣାରବିନ୍ଦୁକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।